ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 3 ତାରିଖ ଶନିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, 15 ଅକ୍ଟୋବରରୁ ଖୋଲିବ ସ୍କୁଲ, ଲାଗୁ ହେବ ଏହି ଶକ୍ତ ନିୟମ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଅନଲକ୍ 5 ପାଇଁ ଗାଇଡଲାଇନ୍ ଜାରି ହୋଇସାରିଛି। ଏହାପରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ସମେତ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏନେଇ ସରକାର ଏକ ଶକ୍ତ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଗାଇଡଲାଇନ୍ ମୁତାବକ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହକୁ ପ୍ରବେଶ ପାଇଁ ଚାପ ପକାଯିବ ନାହିଁ। ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ ଅଭିଭାବକମାନଙ୍କର ଏକ ଲିଖିତ ଅନୁମତି ଆଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସହ ସ୍କୁଲଗୁଡ଼ିକର ଅନଲାଇନ୍ କ୍ଲାସ୍ ପୂର୍ବପରି ଜାରି ରହିବ। ଏହା ସହ କେନ୍ଦ୍ର ସରକାର କହିଛନ୍ତି ଯେ 15 ଅକ୍ଟୋବରରୁ ସ୍କୁଲ ଖୋଲିବ ନା ନାହିଁ, ତାହା ରାଜ୍ୟ ସରକାର ନିଜର ସ୍ଥିତି ଓ ପ୍ରସ୍ତୁତି ଦେଖି ନିଷ୍ପତ୍ତି ନେବେ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ମାମଲାକୁ ଆକଳନ କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନମ୍ବର 2, ପାର୍ବଣ ଉପଲକ୍ଷେ ଅକ୍ଟୋବର 15 ଠାରୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ଆଗାମୀ ପୂଜା ପର୍ବାଣୀ ଉପଲକ୍ଷେ ଯାତ୍ରୀ ଭିଡ଼ ମୁକାବିଲା ଓ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ତଥା ସିଇଓ ଭିକେ ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବାକୁ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ରେଳବାଇ ଯୋଜନା କରୁଛି। ଯଦି ଚାହିଦା ବଢ଼େ, ତେବେ ରେଳବାଇ ଲଙ୍ଗ ରୁଟ୍ରେ କ୍ଲୋନ୍ ଟ୍ରେନ୍ ମଧ୍ୟ ଚଳାଇପାରେ। ୱେଟିଂ ଲିଷ୍ଟ ବ୍ୟବସ୍ଥା ଶେଷ କରିବାକୁ ଭାରତୀୟ ରେଳବାଇ କ୍ଲୋନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସେଥିପାଇଁ ସେପ୍ଟେମ୍ବର 12 ତାରିଖରୁ ରେଳବାଇ 20 ଯୋଡ଼ା କ୍ଲୋନ୍ ଟ୍ରେନ୍ ଚଳାଉଛି। ନମ୍ବର 3, ଅକ୍ଟୋବର ମାସର ପ୍ରତି ଶନିବାର ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ଅକ୍ଟୋବର ମାସର ପ୍ରତ୍ୟେକ ଶନିବାର ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ କାର୍ଯ୍ୟ ଭର୍ଚୁଆଲ ମୋଡରେ ଚାଲିବ। ବର୍ତ୍ତମାନ କୋର୍ଟ କାର୍ଯ୍ୟ ଯେପରି ଚାଲିଛି, ସେହି ଧାରାରେ କାର୍ଯ୍ୟ ଜାରି ରହିବ। ଅଗଷ୍ଟ 20ର ଅର୍ଡର ଅନୁସାରେ ହାଇକୋର୍ଟ ଟ୍ରିବ୍ୟୁନାଲ, ନିମ୍ନ ଅଦାଲତ ଚାଲିବ। ହାଇକୋର୍ଟ ଟ୍ରିବ୍ୟୁନାଲ ଏବଂ ନିମ୍ନ ଅଦାଲତ ଅକ୍ଟୋବର ପ୍ରତି ଶନିବାର ଦିନ ବନ୍ଦ ରହିବ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ତରଫରୁ ଅଫିସ ଅର୍ଡରରେ ପ୍ରକାଶ କରାଯାଇଛି। ନମ୍ବର 4, ଲଘୁଚାପ ପ୍ରଭାବରେ 13 ଜିଲ୍ଲାରେ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ସେହି ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ। ଆଜି 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ଯାଏ ବର୍ଷା ଲାଗି ରହିବ। ଏନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା ଡିସେମ୍ବର 31 ତାରିଖକୁ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ ବନ୍ଦ ହୋଇଯାଇଥାଏ। ପରେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କ ପେନ୍ସନ ପୁଣି ଥରେ ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷ ଦେଶରେ କରୋନା ମହାମାରୀ ବ୍ୟାପି ଚାଲିଥିବାରୁ ଓ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଅଧିକ ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 6, ଅଭିନେତା ସବ୍ୟସାଚୀ ମିଶ୍ର ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର ପାଇବେ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଓଡ଼ିଶା ସ୍କାଉଟ ଗାଇଡ୍ ଫେଲୋସିପ୍ ତରଫରୁ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ 2020 ପାଇଁ ସବ୍ୟସାଚୀଙ୍କୁ ମନୋନୀତ କରାଯାଇଛି। କୋଭିଡ ସମୟରେ ଲୋକଙ୍କ ପାଇଁ ରିଅଲ ହିରୋ ସାଜିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ବହୁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ତାଙ୍କର ଥିଲା ଅତୁଳନୀୟ ଅବଦାନ। ଏହା ସହ କର୍ଣ୍ଣାଟକର ତଥା ଜାତୀୟ ସ୍କାଉଟ ଗାଇଡ୍ ଫେଲୋସିପ୍ର ସଭାପତି ଏମ୍କେଏସ୍ ମୈକିଙ୍କୁ 2020 ଲାଲ ବାହାଦୁର ଶାନ୍ତିଦୂତ ସମ୍ମାନରେ ସମ୍ମାନିତ କରାଯିବ। ନମ୍ବର 7, କମି ଚାଲିଛି ସୁନା ଦର। ଗତ 5 ଦିନରେ ଚତୁର୍ଥ ଥର ପାଇଁ କମିଲା। ଭାରତରେ ଗତ 5 ଦିନ ହେବ ସୁନା ଦର କମି ଚାଲିଛି।
ଭାରତୀୟ ବୁଲିୟନ ଏଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ, ଆଜି ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 50,410 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 48,700 ଟଙ୍କା ଥିଲା। ଏହା ଗତକାଲିର ଦର ତୁଳନାରେ ପ୍ରାୟ 100 ଟଙ୍କା କମ୍। ସୁନା ଦର ହ୍ରାସ ପରିମାଣ କମ୍ ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗତ 5 ଦିନରେ ସୁନା ଦର ଚାରିଥର କମିଲାଣି। ନମ୍ବର 8, IBPS PO exam 2020 ଆଜିଠୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଏହିସବୁ ଗାଇଡଲାଇନ୍ ମାନିବା ଜରୁରୀ। ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ IBPS 2020ର ପରୀକ୍ଷା ଅକ୍ଟୋବର 3 ତାରିଖ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ଅକ୍ଟୋବର 3, 10 ଓ 11 ତାରିଖରେ ଆୟୋଜିତ ହେବ। ଏଥିପାଇଁ ଆଡମିଟ୍ କାର୍ଡ ପୂର୍ବରୁ ଜାରି କରାଯାଇଛି। ଏହି ନିଯୁକ୍ତି ଜରିଆରେ 1417 ପଦରେ ଭର୍ତ୍ତି କରାଯିବ। ଅନଲାଇନର ପ୍ରିଲିମିନାରୀ ପରୀକ୍ଷାରେ 100 ନମ୍ବରର ଅବଜେକ୍ଟିଭ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସମୟର 1 ଘଣ୍ଟା ରହିଛି। ଏଥିରେ ତିନୋଟି ବିଷୟ, ଇଂରାଜୀ ଭାଷା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଏବଂ ରିଜନିଂରେ ପରୀକ୍ଷା ହେବ। ପରୀକ୍ଷା ପାଇଁ ଇନଷ୍ଟିଚ୍ୟୁଟକୁ କିଛି ନିର୍ଦ୍ଦେଶର ପାଳନ କରିବାକୁ ପଡ଼ିବ। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡରେ ଦିଆଯାଉଥିବା ସମସ୍ତ ଅନୁଯାୟୀ ପରୀକ୍ଷା କେନ୍ଦ୍ରର ପହଞ୍ଚିବାକୁ ପଡ଼ିବ। ବିଳମ୍ବରେ ପହଞ୍ଚିଲେ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ସମସ୍ତ ପରୀକ୍ଷାର୍ଥୀଙ୍କୁ ନିଜ ସହିତ ପାଣି ବୋତଲ ଓ ହ୍ୟାଣ୍ଡ ସାନିଟାଇଜର ସମେତ ଆଡମିଟ୍ କାର୍ଡ, ପେନ୍ ଓ ଫଟୋ ନେବାକୁ ପଡ଼ିବ। ପରୀକ୍ଷା କେନ୍ଦ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ ଏବଂ ପରୀକ୍ଷା କେନ୍ଦ୍ରରେ ଦୁଇଟି ସିଟ୍ ମଧ୍ୟରେ ସାମାଜିକ ଦୂରତା ପାଳନ କରିବାକୁ ହେବ। ପରୀକ୍ଷାର୍ଥୀମାନଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 9, ଆଜି ଅଟଳ ସୁଡ଼ଙ୍ଗକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋହତଙ୍ଗଠାରେ ଅଟଳ ସୁଡ଼ଙ୍ଗକୁ ଉଦ୍ଘାଟନ କରିବେ। ଏହା ହେଉଛି ବିଶ୍ୱର ସର୍ବବୃହତ ରାଜପଥ। 9 କିଲୋମିଟର 200 ମିଟର ଦୀର୍ଘ ଏହି ସୁଡ଼ଙ୍ଗ ମନାଲିକୁ ଲାହୁଲ ସ୍ପିତି ଉପତ୍ୟକା ସହ ସଂଯୋଗ କରିବ। ଏହି ସୁଡ଼ଙ୍ଗ ଯୋଗୁଁ ବର୍ଷର ସବୁ ସମୟରେ ମନାଲି ଓ ଲାହୁଲ ସ୍ପିତି ମଧ୍ୟରେ ଯାନବାହନ ଚଳାଚଳ କରିପାରିବ। ନମ୍ବର 10, କରୋନା ଯାଞ୍ଚ ଲାଗି ଆସିଲା ରିଲାଏନ୍ସର RTPCR kit. 2 ଘଣ୍ଟାରେ ଜଣାପଡ଼ିବ ସଂକ୍ରମିତ କି ନୁହଁ। ରିଲାଏନ୍ସ ଲାଇଫ୍ ସାଇନ୍ସ କୋଭିଡ ଯାଞ୍ଚ ଲାଗି ଏପରି ଏକ RTPCR kit ବିକଶିତ କରିଛନ୍ତି, ଯାହା ମାତ୍ର 2 ଘଣ୍ଟାରେ ସଂକ୍ରମଣ ସମ୍ପର୍କିତ ରିପୋର୍ଟ ଦେଇପାରୁଛି। କମ୍ପାନୀ ସମର୍ଥିତ ସୂତ୍ର ଶୁକ୍ରବାର ଏହି ସୂଚନା ମିଳିଛି। ବର୍ତ୍ତମାନ ସମୟରେ RTPCR kit ମାଧ୍ୟମରେ କରୋନା ଯାଞ୍ଚ ରିପୋର୍ଟ ଲାଗି ଅନନ୍ୟ 24 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଲାବୋରେଟୋରୀ ରିଅଲ ଟାଇମ୍ରେ ଭୂତାଣୁର DNA ଓ RNAର କପି ଯାଞ୍ଚ କରନ୍ତି ଓ SARS-CoV-2ରେ ଉପସ୍ଥିତ ନ୍ୟୁକ୍ଲିକ୍ ଅମ୍ଳର ଚିହ୍ନଟ କରିଥାଏ। ନ୍ୟୁକ୍ଲିକ୍ ଅମ୍ଳ ପ୍ରତ୍ୟେକ ଜ୍ଞାନଜୀବିତ ବସ୍ତୁରେ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ରିଲାଏନ୍ସ ଲାଇଫ୍ ସାଇନ୍ସ ବୈଜ୍ଞାନିକମାନେ ଦେଶରେ SARS-CoV-2ର 100ରୁ ଅଧିକ ଜିନୋମ୍ ବିଶ୍ଳେଷଣ କରିବା ପରେ ଏହି ଅତ୍ୟାଧୁନିକ RTPCR kit ବିକଶିତ କରିଥିବା କହିଛନ୍ତି। ନମ୍ବର 11, ଚୀନ ସହ ସୀମା ବିବାଦରେ ଭାରତ ସହ ଆମେରିକାର ବଡ଼ ଡିଲ୍। ଭାରତ ଓ ଚୀନ ସୀମା ମଧ୍ୟରେ ବିବାଦ ତୁଟୁନଥିବା ବେଳେ ଆମେରିକା ଚୀନର ଶ୍ୱାସରୁଦ୍ଧ କରିଦେଇଛି। ଭାରତର C-130 super Hercules ବିମାନ ସ୍କ୍ୱାଡ୍ରନ ନିମନ୍ତେ ପେଣ୍ଟାଗନ 9 କୋଟି ଡଲାରର ଯନ୍ତ୍ରପାତି, ଉପକରଣ, ଯନ୍ତ୍ରାଂଶ ଓ ଲଜିଷ୍ଟିକ୍ ସହଯୋଗ କ୍ରୟ ରାଜିନାମାକୁ ମଞ୍ଜୁର କରିଛି। ଭାରତୀୟ ସେନା ଲାଗି ଏହି ରାଜିନାମାକୁ ଏବେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଲକହିଡ୍ ମାର୍ଟିନ କମ୍ପାନୀର ମୁଖପାତ୍ରଙ୍କ ଅନୁସାରେ, ଯେଉଁଠାରେ କୌଣସି ବିମାନ ଲ୍ୟାଣ୍ଡିଂର ପରିକଳ୍ପନା ମଧ୍ୟ କରାଯାଏ ନା, ସେଠାକୁ C-130J ବିମାନ ଭାରୀ ସରଞ୍ଜାମ ନେଇ ଅବତରଣ କରିପାରେ। ବିମାନର ଏହି ସଂସ୍କରଣରୁ ଆଫଗାନିସ୍ତାନରୁ ଆରମ୍ଭ କରି ଲିବିୟା ସମେତ ସାରା ବିଶ୍ୱର ଯୁଦ୍ଧ କ୍ଷେତ୍ରରେ ଦେଖାଯାଇଛି। ନମ୍ବର 12, ଘରୋଇ କମ୍ପାନୀ ସହାୟତାରେ ଅତ୍ୟାଧୁନିକ ଲଢୁଆ ବିମାନ ନିର୍ମାଣ କରିବ ଭାରତ। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ତେଜସର ସଫଳତା ପରେ ଭାରତ ଏବେ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଲଢୁଆ ବିମାନ ନିର୍ମାଣ କରିବାକୁ ଯୋଜନା କରୁଛି। ଏହି ଲଢୁଆ ବିମାନ ସରକାରୀ ଘରୋଇ ସହଭାଗିତାରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ରାଫେଲ ବିମାନ 4.5 ପିଢ଼ିର ହୋଇଥିବା ବେଳେ ଭାରତ ନିର୍ମାଣ କରିବାକୁ ଥିବା ବିମାନ ତାଠାରୁ ଆହୁରି ଉନ୍ନତ ହେବ। ଏକ ଜାତୀୟ ସ୍ତରର ଖବରକାଗଜକୁ ହାଲର ନିର୍ଦ୍ଦେଶକ ଆର୍ ମାଧବନ ଦେଇଥିବା ସୂଚନା ଅନୁସାରେ, ଘରୋଇ କମ୍ପାନୀମାନଙ୍କ ସହଭାଗିତାରେ ଏହି ଲଢୁଆ ବିମାନ ନିର୍ମାଣ କରାଯିବ। ଏଥିପାଇଁ ହାଲ, ଡିଆରଡିଓ ଓ ଏକ ଘରୋଇ କମ୍ପାନୀ ସହ ସହଭାଗିତା କରାଯିବ। ଏହି ପ୍ରକଳ୍ପ ପାଇଁ ହାଲ ଭିତ୍ତିଭୂମି ଯୋଗାଇ ଦେବ, ଡିଆରଡିଓ କେତେକ ପ୍ରଯୁକ୍ତି କ୍ଷେତ୍ରର ସହଯୋଗ କରିବ ଓ ଘରୋଇ କମ୍ପାନୀ ପୁଞ୍ଜିନିବେଶ କରିବ। ନମ୍ବର 13, ମହଙ୍ଗା ହେଲା ଡିସପ୍ଲେ ଆମଦାନୀ, ବଢ଼ିବ ମୋବାଇଲ ଫୋନ ଦର। ସରକାର ମୋବାଇଲ ଯନ୍ତ୍ରାଂଶ ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କରିଛନ୍ତି। ଏଥିରେ ଡିସପ୍ଲେ ଉପରେ 10% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ହୋଇଛି। ଏଣୁ ଦେଶରେ ମୋବାଇଲ ଫୋନ ମୂଲ୍ୟରେ ଅନୂନ୍ୟ 3% ପର୍ଯ୍ୟନ୍ତ ବୃଦ୍ଧିର ଆଶଙ୍କା କରାଯାଉଛି। ଡିସପ୍ଲେ ଆସେମ୍ବଲି ଓ ଟଚ୍ ପ୍ୟାନେଲ ଉପରେ ସରକାରଙ୍କ ଶୁଳ୍କ ବୃଦ୍ଧି ପ୍ରସ୍ତାବ 1 ଅକ୍ଟୋବରରୁ ଲାଗୁ ହେବାର ଥିଲା। ଏଥିଲାଗି ଉଦ୍ୟୋଗର ମଧ୍ୟ ସହମତି ଥିଲା। ଶୁଳ୍କ ଲାଗୁ ପରେ ମୋବାଇଲ ଫୋନ ମୂଲ୍ୟରେ 1.5ରୁ 3% ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ଆଇସିଏର ଜାତୀୟ ସଭାପତି ପଙ୍କଜ ମହେନ୍ଦୁ କହିଛନ୍ତି। ନମ୍ବର 14, ଗୁଗୁଲ ଏବଂ ଆପଲକୁ ଟକ୍କର ଦେବା ଲାଗି ନିଜର ଆପ୍ ଷ୍ଟୋର ଲଞ୍ଚ କରିବ ଭାରତ। ଏଣିକି ଗୁଗୁଲ ଏବଂ ଆପଲର ମନୋପଲିକୁ ମାତ୍ ଦେବା ପାଇଁ ଭାରତ ନିଜର ଆପ୍ ଷ୍ଟୋର ଲଞ୍ଚ କରିବାର ଯୋଜନା କରିଛି। ଖାସ୍ କରି ଗୁଗୁଲ ଉପରେ ଭାରତୀୟମାନଙ୍କର ନିର୍ଭରତାକୁ କମ୍ କରିବା ପାଇଁ ଏଭଳି ଆପ୍ ଷ୍ଟୋର ଅଣାଯାଉଛି। ଏକ ରିପୋର୍ଟରେ କୁହାଯାଇଛି କି ଭାରତରେ ପାଖାପାଖି 500 ମିଲିୟନ ସ୍ମାର୍ଟଫୋନ୍ ୟୁଜର୍ସ ଅଛନ୍ତି, ଯେଉଁମାନେ ଗୁଗୁଲର ଆଣ୍ଡ୍ରଏଡ୍ ପ୍ଲାଟଫର୍ମକୁ ଉପଯୋଗ କରୁଛନ୍ତି। କିନ୍ତୁ ଭାରତୀୟ ଷ୍ଟାର୍ଟଅପ୍ ଗୁଗୁଲର ନୀତିକୁ ଆଲୋଚନା କରିଥାନ୍ତି, ଯାହା ତାଙ୍କ ବୃଦ୍ଧିକୁ ରୋକିଥାଏ। ନୂତନ ଏଜେନ୍ସି ରିଉଟରର ଏକ ରିପୋର୍ଟରେ କହିଛି କି ସରକାର ଭାରତୀୟ ଷ୍ଟାର୍ଟଅପକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସୁଛନ୍ତି ଏବଂ ସେଥିପାଇଁ ନିଜର ଏକ ଆପ୍ ଷ୍ଟୋର ଲଞ୍ଚ କରିବାର ଯୋଜନା କରୁଛନ୍ତି। ବର୍ତ୍ତମାନ ଏହି ଆପ୍ ଷ୍ଟୋର ଉପରେ କାମ କରୁଛନ୍ତି ସରକାର, ଯାହାକୁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ପ୍ରି ଇନଷ୍ଟଲିଂ ଆପ୍ ଭାବେ ଉପଲବ୍ଧ କରାଯିବ। ନମ୍ବର 15, ଫେଲ୍ ମାରିଲେ ଚେନ୍ନାଇ ବ୍ୟାଟ୍ସମ୍ୟାନ୍, 7 ରନ୍ରେ ଜିତିଲା ହାଇଦ୍ରାବାଦ। ଆଇପିଏଲ୍ରେ ଶୁକ୍ରବାର ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ହାଇଦ୍ରାବାଦ ବିଜୟ ଲାଭ କରିଛି। ଚେନ୍ନାଇ 7 ରନ୍ରେ ହାଇଦ୍ରାବାଦଠୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଦଳ ପକ୍ଷରୁ ପ୍ରିୟମ ଗର୍ଗ ସର୍ବାଧିକ 26 ବଲ୍ରୁ ଦ୍ରୁତ 51 ରନ୍ ଏବଂ ଅଭିଷେକ ଶର୍ମା 24 ବଲ୍ରୁ ଦ୍ରୁତ 31 ରନ୍ ସଂଗ୍ରହ କରିଥିଲେ। ତେଣୁ 165 ରନ୍ର ଟାର୍ଗେଟକୁ ପିଛା କରି ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 157 ରନ୍ରେ ଅଟକି ଯାଇଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 50 ରନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି 47 ରନ୍ କରିଥିଲେ। ତେବେ ହାଇଦ୍ରାବାଦ ପକ୍ଷରୁ ଟି ନଟରାଜନ ଦୁଇଟି, ଅବଦୁଲ ସାମାଦ ଗୋଟିଏ ଏବଂ ଭୁବନେଶ୍ୱର କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।